ନାଇଁ, ଖାଲି ପୋଡ଼ା ବାନ୍ଧେ।
ଭଲ ଲାଗୁଛି, ଭଲ ଅଛି। ବହୁତ ମାନେ ଲୋକ, ବହୁତ ଭିଡ଼ ଆଉ ମଣିଷ ପୁରା ଆକ୍ରାନ୍ତ ହେଇଗଲାଣି ଏତେ ଭିଡ଼ ଭିତରେ। ଆସନ୍ତୁ ଆଗକୁ ବଢ଼ିବା। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। SP Odia editing show channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଏବେ ଆମେ ଆସିକି ରେତଙ୍ଗ ଷ୍ଟେସନ ନିକଟରେ ଅଛୁ, କାହିଁକିନା ଟ୍ରେନ୍କୁ ଅପେକ୍ଷା କରିକି ରହିଛୁ। ଆମେ ଆଜି ଭୁବନେଶ୍ୱର ଦଶହରା ବୁଲିବା ଲାଗି ଯିବାର ଅଛି। ତ କିଛି ଭାଇମାନେ ଆସିଛନ୍ତି ଗାଁରୁ ଆଉ ଟିକେଟ୍ ବି ଅଲରେଡ଼ି କାଟି ସାରିଛୁ। ବର୍ତ୍ତମାନ ଯିବାର ଅଛି ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ଫୁଲ୍ ମଜାମସ୍ତି, ଭରପୁର ଏଣ୍ଟରଟେନମେଣ୍ଟ ରହିବ। ଆଉ କେମିତି କ'ଣ ଆଜି ଦଶହରା ବୁଲୁଛୁ ଆଉ ଦେବୀ ଦର୍ଶନ ହେଉଛି, କ'ଣ କେମିତି ଖିଆପିଆ ହେଉଛି, ଆପଣମାନଙ୍କୁ ସବୁକିଛି ଏକ୍ସପ୍ଲୋର କରିକି ମୁଁ ଚ୍ୟାନେଲ୍ ମାଧ୍ୟମରେ ମୋର ଦେଖେଇବି। ଆଉ ସବୁକିଛି ଆପଣମାନେ ଆଜି ଏଣ୍ଟରଟେନମେଣ୍ଟ ଭରା ପୁରା ଭିଡ଼ିଓ ଫୁଲ୍ ପ୍ୟାକେଜ୍ ରହିବ, ପୁରା ମଜାମସ୍ତିର ସବୁକିଛି ଦେଖିବେ। କେହି ବି ସ୍କିପ୍ ନ କରିକି ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଆସିବ, ସେ ଗ୍ୟାରେଣ୍ଟି ୱାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆସନ୍ତୁ, ଏବେ ଟ୍ରେନ୍ ଆସିଲେ କେମିତି ଭୁବନେଶ୍ୱର ଯିବା ଜଲ୍ଦି ଜଲ୍ଦି। ମନ ଭିତରେ ବହୁତ ବ୍ୟସ୍ତତା ସୃଷ୍ଟି ହେଲାଣି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଗଲେ ଟିକେ ମଜାମସ୍ତି ବେଶୀ ବେଶୀ କରିବା। ତ ସେଇ ହିସାବରେ ଆମେ ୱେଟିଂରେ ଅଛୁ। ଟ୍ରେନ୍ ବର୍ତ୍ତମାନ ବହୁତ ଲେଟ୍ ହେଇସାରିଲାଣି। ଆଉ ଆସୁ ଟ୍ରେନ୍, ତାପରେ ଯାଇକି ମୁଁ ସେଠି ଦେଖାଉଛି କ'ଣ କେମିତି ହେଉଛି। ଆସନ୍ତୁ ଯିବା ବୁଲିବା।
ନାଇଁ, ଏତେ ନୁହଁ, 7:30 ହେଇଯିବ। ହଁ, ଅଟୋ ଯାଉଛି ନା, ଯାଉଛି ବାବା, କଲେଜ ଯିବାର ଅଛି।
ଦୟାକରି ଗୋଟେ ଜାଗାରେ ଭିଡ଼ିଓ କ୍ୟାମେରା କରନ୍ତୁ ନାହିଁ।
ଫାଇନାଲି ଆମେ ଷ୍ଟେସନ ବଜାର ଭିତରୁ ଭଲସେ ପୁରା ବୁଲାବୁଲି କରିକି ବାହାରି ଆସିଛୁ ବାହାରକୁ। ବହୁତ ମାନେ ଲୋକ, ବହୁତ ଭିଡ଼ ଆଉ ମଣିଷ ପୁରା ଆକ୍ରାନ୍ତ ହେଇଗଲାଣି ଏତେ ଭିଡ଼ ଭିତରେ। ଆସନ୍ତୁ ଆଗକୁ ବଢ଼ିବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ଭୁବନେଶ୍ୱରରେ ବର୍ତ୍ତମାନ ରୋଡ଼ରେ ଚାଲି ଚାଲି ବୁଲୁଛୁ। ଏଇଟା ହିଁ ମଜା ଆସେ ଦୁର୍ଗା ପୂଜା ସମୟରେ, ଏଇଟା ହିଁ ଭଲ ମାହୋଲ। ଦୁର୍ଗା ପୂଜା ସମୟରେ ଏଇ ମାହୋଲଟା ହିଁ ବେଶୀ ଆତ୍ମାକୁ ଶାନ୍ତି ଦିଏ, କାହିଁକି ନା ଏତେ ଗହଳି ଭିତରେ ଯେତେ ରାସ୍ତା ଚାଲିଲେ ବି ମଧ୍ୟ ଜଣାପଡ଼େନି। ଆଉ ଆମେ ବହୁତ ବାଟ ଚାଲି ସାରିଲୁଣି, କିନ୍ତୁ ଜଣାପଡ଼େନି, କାହିଁକି ନା ଏତେ ଲୋକଙ୍କ ଭିଡ଼ରେ ଆମେ ବି ତାଙ୍କ ସହିତ ଚାଲିଛୁ। ଭଲ ଲାଗେ, ଏଇ ମାହୋଲଟା ହିଁ ମଜା ଆସେ। ଆଉ ଗୋଟେ ଗୋଟେ ଜାଗାରେ ତ ଯେଉଁ ଭିଡ଼ ରହୁଛି, ପଶିବା ଅସମ୍ଭବ। ବାହାରୁ ଖାଲି ଗେଟ୍ ଦେଖିବା ବୋଧେ। ଆଉ କ'ଣ କହୁଛ? ଆଉ ଭିତରେ ପଶି ହେବନି ଯେଉଁ ଗହଳି ଅଛି। କିନ୍ତୁ ରାସ୍ତାରେ ମଜା ଲାଗୁଛି ବୁଲିବା ପାଇଁ। ପୁରା ଲାଇଟ୍ ଫାଇଟ୍ ଲାଗିଛି ରାସ୍ତାରେ, ଯେଉଁ ମାହୋଲଟା ଅଛି ପୁରା ବୋବାଲ ଲାଗୁଛି। ଦେଖନ୍ତୁ। ଓ, ପୁରା ଫୁଲ୍ ବୋବାଲ। ଜୟ ମା ଦୁର୍ଗା।
କହିଲେ ଶୁଣିବନି, କପାଳ କେମିତି ହିରୋ ଦେଖିବାକୁ।
ବର୍ତ୍ତମାନ ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପ ଆସିଥିଲୁ ଆଉ ଦେବୀଙ୍କୁ ଦର୍ଶନ କଲୁ, ଖୁବ୍ ବଢ଼ିଆ ଲାଗିଲା। ଗେଟ୍ଟା ତ ଆପଣମାନେ ଦେଖିଲେ, ବଢ଼ିଆ ହେଇଛି, ସବୁକିଛି ବୋବାଲ ହେଇଛି।
ଆସନ୍ତୁ, ଏବେ ଆଗକୁ ବଢ଼ିବା, କ'ଣ କେମିତି ରହୁଛି ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି। ଗୁପଚୁପ ଖିଆ ହେଉଛି, ଗୁପଚୁପ ପାଟି ହେଉଛି। ଭାଇ ଖାଇଲାରେ। ଭଲ ଲାଗୁଛି, ଭଲ ଅଛି। ୱାଓ, ଖଟା ପାଣି ଟିକେ ମିଠା ଲାଗିବ। କ'ଣ ଅନଉଛ, କ'ଣ ଖାଇଦିଅ। ଆରେ ବାପରେ, ସଲିଡ୍। ଫାଇନାଲି ଆମେ ଏବେ ହୋଟେଲକୁ ଆସିଛୁ, ଖାଇ ପିଇକି ଏବେ ବାହାରିବୁ ଟ୍ରେନକୁ। ଅଣ୍ଡା ତଡ଼କା ଆଉ ରୁଟି।
ନାଇଁ, ଖାଲି ପୋଡ଼ା ବାନ୍ଧେ।
ଭଲ ହେଇଛି। ଭାଇ, କ'ଣ ଖାଉଛ? ନା ନା, ଖାଇବି। ଲଙ୍କା ଗୋଟେ ଖାଇବି। ଲଙ୍କା ଗୋଟେ ଖାଇବି। ରାଗ ନାହିଁ।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଦଶହରା ଖିଆପିଆ ଆଉ ବୁଲାବୁଲି ମଜାମସ୍ତି ପୁରା ଭରପୁର ରହିଥିଲା। ଆପଣମାନେ ଦେଖିକି ଜାଣିପାରିଥିବେ। ତ ମୁଁ ସେଠି ଆଉ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ଏତେ ଗହଳି ଭିତରେ ଖାଇ ପିଇକି ଟାୟାର୍ଡ଼ ହେଇଯାଇଥିଲୁ। ପୁରା ଘରକୁ ଆସିକି ପହଞ୍ଚିଗଲି ଆଉ ବୋଉ ବି ପାଖରେ ଅଛନ୍ତି। ବୋଉଙ୍କର ମୋର ଏଇଠି ଭିଡ଼ିଓଟି ଏଣ୍ଡ କରିବୁ, କିନ୍ତୁ ତା ପୂର୍ବରୁ ବୋଉଙ୍କୁ ମୁଁ ଭିଡ଼ିଓ ଦେଖେଇଥିଲି ଆସିକି। ଭିଡ଼ିଓ ମାଧ୍ୟମରେ ସେ ତାର ଝିଅ ପୁଅଙ୍କୁ, ଝିଅ ଜ୍ୱାଇଁକି ଦେଖିଥିଲା। ଜ୍ୱାଇଁ କିଏ, ପୁଅ କିଏ, ହଁ ନା ନାଇଁ? ତ ଝିଅ ଜ୍ୱାଇଁକି ଦେଖିକି କେମିତି ଲାଗିଲା? ଭିଡ଼ିଓରେ ଆସିଥିଲେ ବୁଲାବୁଲି କରିବା ପାଇଁ।
ଭଲ।
ଭଲ ଲାଗିଲା, ଖୁସି ତ? ଆଉ ଦେବୀଙ୍କ ଦର୍ଶନ କଲୁ ଭିଡ଼ିଓ ମାଧ୍ୟମରେ?
ହୁଁ।
ଆଚ୍ଛା, ବହୁତ ଦର୍ଶନ କଲେ ମୋ ଭିଡ଼ିଓ ଦେଖିକି ଦେବୀଙ୍କି। ଆପଣମାନେ ବି ଭିଡ଼ିଓ ଦେଖିକି ଦର୍ଶନ କରିନିଅନ୍ତୁ ଯେଉଁମାନେ ନ ଦେଖିଛନ୍ତି ଆସିକି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିଦିଅ ଟିକେ ଦର୍ଶକମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗର ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ, ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।